କୋଉଠି ଅଛନ୍ତି ସାର୍?
ମୁଁ ଅଛି ଉମରକୋଟର ଭଣ୍ଡାରଗଳି ମନ୍ଦିର କୁ ଦେଇକି ଗଲା ବେଳକୁ, ହାଇକୋର୍ଟ ଯୋଉ କୋର୍ଟ ଅଛି, ଉମରକୋଟ କୋର୍ଟରୁ ଭଣ୍ଡାରଗଳି ମନ୍ଦିରକୁ ଦେଇକି ଗଲା ବେଳକୁ ଢେପୁଗୁଡା ପାଖରେ।
ଆଚ୍ଛା, ବର୍ତ୍ତମାନ ସେଇଠି ଗୋଟେ ସରକାରୀ ଜାଗାରେ ଗୋଟେ ଜବରଦଖଲ କରିକି ଗୋଟେ ଯୋଉ ବଡ ବିଲ୍ଡିଂ ଟା ତିଆରି କରୁଥିଲେ, ତ ସେ ବିଲ୍ଡିଂ ଟା ସରକାରୀ ସ୍ତରରୁ ମନା କରା ହେଲା ପରେ ମଧ୍ୟ ସେଇ କାମ ବର୍ତ୍ତମାନ ଚାଲିଛି କି? ସରକାରୀ ସ୍ତରରୁ କିଛି ସମାଧାନ ହେଲା ନାହିଁ?
ଏତେବେଳେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରି ନାହିଁ ତାର। ସେ ବିଲ୍ଡିଂ, ସେ ଫାଇଭ ଷ୍ଟାର ହୋଟେଲ ସେଠି କରିବା ପାଇଁ ସେ ନିଷ୍ପତ୍ତି ନେଇସାରିଛି। ବର୍ତ୍ତମାନ ସେ ମହାରାଷ୍ଟ୍ର ବମ୍ବେ ସହରରେ ରହିକି ସେ ପଇସା ପଠଉଛି, ଆଉ ସେଇଠି ଜଣେ ଲୋକ ରହୁଛି ଯିଏକି ସେ ଘର କାମ କରୁଛି ଆଜ୍ଞା।
ସେ କୋଉଠିର ଲୋକ ବୋଲିକି ଜଣା ପଡୁଛି?
ସେ ପ୍ରକୃତରେ ମୁଁ ମହାରାଷ୍ଟ୍ରୀୟନ, ସେ ଏଇଠିର ଲୋକ ନୁହନ୍ତି। ସେ ସେଠି ରହୁଛନ୍ତି, କଣ ଚାକିରି କରୁଛନ୍ତି ସେଠି, ଆଉ ସେଠୁ ପଇସା ପଠଉଛନ୍ତି, ଆଉ ଏଇଠି ବିଲ୍ଡିଂ କାମ ଚାଲିଛି ଆଜ୍ଞା। ସେଟା ହଉଛି ସରକାରୀ, ସମ୍ପୂର୍ଣ୍ଣ ରୂପେ ସରକାରୀ ଜାଗା, ଆଉ ସେଇଠି ସେ ଷ୍ଟେ ଅର୍ଡର ବୋଲି ଗୋଟେ ଦେଇଥିଲା।
ଯାହା ଷ୍ଟେ ଅର୍ଡର ମାନେ ତ ଷ୍ଟେ କାମକୁ ବନ୍ଦ କରାଯାଏ, ସେଇ ଯାହା ସରକାରୀ ଷ୍ଟେ ଅର୍ଡର ମିଳେ, ତ ସେଇଠି ଷ୍ଟେ ଅର୍ଡର ହାଇକୋର୍ଟରୁ ଷ୍ଟେ ଅର୍ଡର ହେଲା ପରେ ମଧ୍ୟ ସେଇ କାମ ପୁଣି ଥରେ ଚାଲିଛି।
ହଁ, ବର୍ତ୍ତମାନ ସୁଦ୍ଧା ସେ କାମ ସମ୍ପୂର୍ଣ୍ଣ ହେବା ଉପରେ ଅଛି। ଆପଣ ସିଧାସଳଖ ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ନିଡର ଭାବରେ, ଯେ ପ୍ରଶାସନକୁ କୌଣସି ପ୍ରକାର ଡର ନାହିଁ। ଏଇଠି ପ୍ରଶାସନିକ ଲୋକଙ୍କର ସହିତ ମିଳିତ ଭାବରେ ଚାଲିଛି ବୋଲି ଆମେ ଶୁଣିବାକୁ ପାଉଛୁ। କୌଣସି ନା କୌଣସି କୋଉଠି ନା କୋଉଠି ପ୍ରଶାସକ ମାନେ ଜଡିତ ଥିବା ସେଇଠିର ସ୍ଥାନୀୟ ବାସିନ୍ଦା କହୁଛନ୍ତି ସାର୍।
ବର୍ତ୍ତମାନ ବିଜେପିର ମୋହନ ମାଝୀ ସାର୍, ଯିଏକି ଆମର ଓଡିଶାର ମୁଖ୍ୟମନ୍ତ୍ରୀ, ସେ ଯୋଉ ସୂଚନା ଦେଇଛନ୍ତି, ଯୋଉ ଗୋଚର ଜାଗା ଆଉ ଅନ୍ୟାନ୍ୟ ଯୋଉ ସରକାରୀ ଜବରଦଖଲ ଜାଗାରେ ଯେତେ ଜଣ ଯେକୌଣସି ଗୃହ ନିର୍ମାଣ କରନ୍ତୁ ବା ଯାହା ବି କରନ୍ତୁ, ସେଇଟା ଛାଡିବାକୁ ବାଧ୍ୟ ବୋଲିକି ଯାହା ସୂଚନା ମିଳିଛି, ତ କଣ କହିବେ ଏ ବିଷୟରେ?
ଆପଣ କୋଉଠି ନା କୋଉଠି ଗୋଟେ ସମ୍ଭାବନା ଅଛି ଯେ ମୋହନ ଚରଣ ମାଝୀ ଆସିଛନ୍ତି ଆଉ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ମିଶିକିରି ଭଲ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ମାନୁଛୁ। କିନ୍ତୁ ଇଏ ଯୋଉ କାର୍ଯ୍ୟକ୍ରମ ହଉଛି ଆଜ୍ଞା, ଏଇଟା ଦୀର୍ଘ 2 ବର୍ଷ ହେଲା ଆର ପଛରେ ସାମ୍ବାଦିକ ଲାଗିଥିଲେ, ସେମାନେ ସକ୍ସେସ ହେଇଥିଲେ, ସେ ଘରକୁ ଭଙ୍ଗା ଯାଇଥିଲା। କିନ୍ତୁ ପୁନର୍ବାର ସେ କୌଣସି ନା କୌଣସି କୋଉଠି ନା କୋଉଠି ଗୋଟେ ଏମିତି ସଂଯୋଗ ଅଛି ପ୍ରଶାସନ ସାଙ୍ଗରେ, ସେ ନିଡର ଭାବରେ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ ସରିବାକୁ ସିଏ ଆଗଭର ହେଇଛି ଆଜ୍ଞା। ଲାଲୁ।
ହଁ ସାର୍, ଦେଖନ୍ତୁ, ମୁଁ ଆପଣଙ୍କ କହିବା କଥା ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି, କିନ୍ତୁ ଦେଖନ୍ତୁ, ଆମର ଯୋଉ ନବରଙ୍ଗପୁର ଅଞ୍ଚଳରେ ପାଇଁ ବାସଗୃହଟିଏ ଲୋକଙ୍କୁ ମିଳିପାରୁନାହିଁ, ଏକ। ଦୁଇ ନମ୍ବର କଥା ହଉଛି ବାସଗୃହ କରିବା ପାଇଁ ବି ଛୋଟିଆଟିଏ ଜାଗା ନାହିଁ। କିନ୍ତୁ ଏଇଠି ଯୋଉ ବାହାର ଲୋକ ଆସିକି ବଡ ବଡ ଘର, ବଡ ବଡ କୋଠାବାଡି ତିଆରି କରୁଛନ୍ତି, ବଡ ବଡ ଫାଇଭ ଷ୍ଟାର ହୋଟେଲ କରୁଛନ୍ତି, ତାହା ପୁଣି ଜବରଦଖଲ କରିକି, କଣ କହିବେ ଏ ବିଷୟରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏହି ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ଏଇଠି ସରକାରୀ ଜାଗାକୁ ମାଡି ବସିକି ଲୋକ କାମ କରୁଛନ୍ତି। ସେ ଢେପୁଗୁଡା ଜାଗାରେ ଆଉ ଜଣେ କିଏ ଗୋଟେ ବିଜେଡିର ଜଣେ କର୍ମକର୍ତ୍ତା ଅଛନ୍ତି, ସେ ବି ଗୋଟେ ଘର କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ପ୍ରଶାସନ ଆଉ ପ୍ରଶାସକ ଆଉ ରାଜ୍ୟ ପ୍ରଶାସକ ଏମାନେ ଯଦି ମିଳିତ ଭାବରେ କମ୍ବାଇନିଂ କରିବେ, ମିଳିତ ଭାବରେ ସମସ୍ତେ ମିଳିମିଶି କାମ କରିବେ ଆଜ୍ଞା, ତ ନିଶ୍ଚିତ ଭାବରେ ଏହା ଠିକ ହବ ବୋଲି ଜନମତ ମିଳୁଛି।
ସାର୍, ବର୍ତ୍ତମାନ ଯୋଉ ସରକାର ଆସିଛି, ସେଇ ସରକାର ନିଶ୍ଚିତ ଭାବରେ କିଛି କରିବ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ, ସୁଦୃଢ ଭାବରେ କୋଉଠି ନା କୋଉଠି ଗୋଟେ ଏମିତି ଦେଖନ୍ତୁ, ଆମେ ଜୟାନନ୍ଦ ଗଣ୍ଡକୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଥିଲି ମୁଁ ନିଜେ। କୌଣସି କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥା କରାଯିବ, ଆଉ ପ୍ରତ୍ୟେକ ଜାଗାରେ ଯୋଉମାନେ ସରକାରୀ ଜାଗାକୁ ମାଡି ବସିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ତାର ପଦକ୍ଷେପ ନିଆଯିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ପ୍ରଭଞ୍ଜନ ତ୍ରିପାଠୀ ବାବୁ, ଆମ ସହିତ ଆପଣ ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ସହିତ ଯୋଡି ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ, ଧନ୍ୟବାଦ।